ଇତିହାସ କ'ଣ ଅଛି? ଆରେ ଲୋକ ଭୋଟ ଦେଲେ, ଆମେ କ'ଣ କରିବୁ? ହାରି ଯିବାର ସିମ୍ପଟମ୍। 5 6 କଂଗ୍ରେସ ଆଉ ବିଜୁ ଜନତା ଦଳ 5-6 ଦିନ ଆଗରୁ ମୈଦାନ ଛାଡ଼ି ଦେଇଥିଲେ। ଇଲେକ୍ସନ କମିଶନର ମଧ୍ୟ ବାର ବାର ଇଏ କରୁଛନ୍ତି, ପ୍ରେସମିଟ୍ କରି ଜଣାଇଛନ୍ତି ଓଡ଼ିଶାରେ ଯେ ଯାହା ବି ଆଲିଗେସନ୍ ଆସୁଛି ସବୁ ମିଥ୍ୟା ଅଛି।
ନୂଆପଡ଼ା ଉପନିର୍ବାଚନର ଫଳାଫଳ ଏବେ ଧୀରେ ଧୀରେ ଆସୁଛି ସାମ୍ନାକୁ। ଏହା ବିଷୟରେ ଆମେ ଆଉ କିଛି ଆଲୋଚନା କରିବା। ଭୋଟ ଫଳାଫଳକୁ ନେଇକି ଆମ ପାଖରେ ଅଛନ୍ତି ବିଜେପିର ପ୍ରବକ୍ତା ଧୀରେନ ସେନାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ ଭାବୁଛନ୍ତି, କ'ଣ ହେବ ସ୍ଥିତି ଏବେ ନୂଆପଡ଼ା?
ସ୍ଥିତି ତ ଦେଖାଗଲାଣି, କ୍ଲିଅର ହେଇସାରିଲାଣି। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଲକ୍ଷାଧିକ ଭୋଟରେ ଜିତିବ। ଦ୍ୱିତୀୟ ଏବଂ ତୃତୀୟ ପାଇଁ କଂଗ୍ରେସ ଓ ବିଜେଡି ଭିତରେ ଲଢ଼େଇ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ମାତ୍ର ଫିଫ୍ଥ ରାଉଣ୍ଡ ହେଇଛି। ଆଉ ସେଠି ମୋହନ ସରକାରଙ୍କର, ମୋଦି ସରକାରଙ୍କର ଯେଉଁ ସୁଶାସନ ଥିଲା ବା ନୂଆପଡ଼ା ପ୍ରତି ଯେଉଁ ଦେଢ଼ ବର୍ଷ ଭିତରେ ଓଡ଼ିଶା ସରକାର ବିଭିନ୍ନ ଯୋଜନା 1421 କୋଟି ଟଙ୍କାର ଯେଉଁ ସାଙ୍କସନ୍ କଲେ ଏବଂ ସେଥିରେ ଜଳସେଚନ ହେଉ, ଟୁରିଜିମ୍ ହେଉ, ମତ୍ସ୍ୟ ଚାଷ ହେଉ, ବିଭିନ୍ନ ବିଷୟରେ ରଖିଛନ୍ତି। ଏବଂ ମୋହନ ମାଝୀ ଯେତେବେଳେ ଯାଇଥିଲେ କୋମନାକୁ, ସେଠି ଯେଉଁ 30,000 ଉର୍ଦ୍ଧ୍ୱ ଲୋକ ତାକୁ ସ୍ୱାଗତ କରିଥିଲେ। ସୁନା ଦେଇ ପ୍ରଥମ ଥର କୌଣସି ମୁଖ୍ୟମନ୍ତ୍ରୀ ସେଠି ଯାଇ ଲ୍ୟାଣ୍ଡିଂ କରିଥିଲେ, ସୁନା ଦେଇ ଠାକୁରଙ୍କୁ ଦର୍ଶନ କରିଥିଲେ ଏବଂ ନୂଆପଡ଼ାରେ ରୋଡ଼ ଶୋ ହେଇଥିଲା ଏବଂ ବିଭିନ୍ନ ଯୋଜନା ଅଛି। ରେଲୱେ କଥା ହେଲା, ମେଡ଼ିକାଲ କଲେଜ କଥା ହେଲା।
ଗୋଟେ କଥା ହେଉଛି, ବିଜେଡି ହଉ କି କଂଗ୍ରେସ ହଉ, ସେମାନେ ଆଲିଗେସନ୍ ଦେଇଛନ୍ତି କି ବିଜେପି ଏଥିରେ ସେ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗୁଛି, ଯେମିତି କହିବା କଥା ଇଭିଏମ୍ରେ ଭୁଲ ଭାଲ ହେଉଛି।
ତ ଆମେ କ'ଣ କରୁ? ଯାଇ ଇଲେକ୍ସନ କମିଶନରକୁ କୁହନ୍ତୁ। ଇଲେକ୍ସନ କମିଶନର ପ୍ରତ୍ୟେକ ଦିନ ପ୍ରେସ୍ ମିଟ୍ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଯେ ମିଛ ବାଇଟ୍ ଯେଉଁ ଲୋକମତ ବଦଳାଇବାକୁ ସେମାନେ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଲେକ୍ସନ କମିଶନର ମଧ୍ୟ ବାର ବାର ଇଏ କରୁଛନ୍ତି, ପ୍ରେସମିଟ୍ କରି ଜଣାଇଛନ୍ତି ଓଡ଼ିଶାରେ ଯେ ଯାହା ବି ଆଲିଗେସନ୍ ଆସୁଛି ସବୁ ମିଥ୍ୟା ଅଛି, ସବୁର ନିୟମ କାନୁନ ଅଛି। ଇଲେକ୍ସନ କମିଶନର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍। ତେଣୁ ସେଠି ଯଦି କିଛି ଭୁଲ ହୁଏ, ଇଲେକ୍ସନ କମିଶନର ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ତାଙ୍କୁ କୁହନ୍ତୁ, ଆଉ ମିଡ଼ିଆ ଆଗରେ ଚିଲେଇବା ଦରକାର ନାହିଁ। ମୁଁ ପ୍ରଥମ ଥର ଦେଖିଲି ନିର୍ବାଚନ ହେଇନି, ଇଭିଏମ୍ରେ ଟ୍ୟାମ୍ପରିଂ ହେଇଗଲା, ଇଭିଏମ୍ ବସ୍ରେ ଆସିଗଲା, ହେଲିକପ୍ଟରରେ ଉଡ଼ିଗଲା, ଟ୍ରେନ୍ରେ ପଳେଇଲା।
ଛତିଶଗଡ଼ରୁ କିଛି ଲୋକ ଆସିକି ଭୋଟ ଦେଇଛନ୍ତି, ଏମିତି ବି ଆଲିଗେସନ୍ ଦେଇଛି ବିଜେଡି।
ଆଜ୍ଞା ଶୁଣ, ମୁଁ କହିଲି ନା, ସେଠି ତାଙ୍କର ଏଜେଣ୍ଟ ଅଛନ୍ତି, ପ୍ରତ୍ୟେକ ଜାଗାରେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ତାଙ୍କ ଏଜେଣ୍ଟ 49M ଫର୍ମରେ ସେ ଇଏ ଅବଜେକ୍ସନ୍ ଦେଇପାରିଥାନ୍ତେ ଯେ ଦେଖନ୍ତୁ ଏ ଲୋକ ବାହାରୁ ଆସି ଭୋଟ ଦେଉଛି, ତାକୁ ତୁରନ୍ତ ପୋଲିସ ଆରେଷ୍ଟ କରିଥାନ୍ତା। ତାଙ୍କ ଏଜେଣ୍ଟ ମୁହଁ ଖୋଲୁନି। ଆଉ ଇଏ ଚାରି ପାଞ୍ଚ ଜଣ ବିଭିନ୍ନ ମିଡ଼ିଆରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବାର୍ତ୍ତା ଛାଡ଼ିଛନ୍ତି, ଚାଲିଛନ୍ତି। ହାରି ଯିବାର ସିମ୍ପଟମ୍। 5 6 କଂଗ୍ରେସ ଆଉ ବିଜୁ ଜନତା ଦଳ 5-6 ଦିନ ଆଗରୁ ମୈଦାନ ଛାଡ଼ି ଦେଇଥିଲେ। କେବଳ ଗୋଟିଏ କଥା ଥିଲା ଯେ ଆମେ ଇଭିଏମ୍କୁ ଟ୍ୟାମ୍ପରିଂ କରୁଛୁ ବିଜେପି କହିକି ଯେଉଁ ହାରିଯିବା ପାଇଁ ଯେଉଁ ଭୟ ଥିଲା, ସେ ଭୟ ଲୋକଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି କରୁଥିଲେ ଯେ ଇଭିଏମ୍ ଟ୍ୟାମ୍ପରିଂ ହେଉଛି, ଛତିଶଗଡ଼ରୁ ଲୋକ ପଳେଇ ଆଇଲେ, ହେଇ ସମ୍ବଲପୁରରୁ ଲୋକ ପଳେଇଗଲେ, ହେଇ ବରଗଡ଼ରୁ ଲୋକ ପଳେଇଗଲେ। ଏସବୁ ମିଥ୍ୟା ପ୍ରଚାର ଅଛି। Election free and fair election ହେଇଛି, ଶାନ୍ତି ଶୃଙ୍ଖଳା ସହିତ ହେଇଛି। ନୂଆପଡ଼ା ଲୋକ ଏତେ ବୋକା ଭାବିବା ଦରକାର ନାହିଁ। ନୂଆପଡ଼ା ଲୋକ ଶାନ୍ତିପ୍ରିୟ ଲୋକ। ମୁଁ ସେଠି 15 ଦିନ ମଧ୍ୟ ଥିଲି। ସେମାନେ ନିର୍ବାଚନକୁ ସ୍ୱାଗତ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ 81% ଭୋଟିଂ ହେବା ମାମୁଲି କଥା ନୁହେଁ। ଯେଉଁ ଜାଗାରେ 91% ତାକୁ ଆହୁରି ସ୍ୱାଗତ କରୁଛୁ। ଭୋଟ ମାନେ କ'ଣ? ଇଲେକ୍ସନ କମିଶନ ଚାହୁଁଛି 100ରୁ 100% ଭୋଟିଂ ହଉ। ତ 91% ହେଇଗଲା, ଅଧିକା କାହିଁ ହେଇଗଲା?
ସାର୍, ସେଇ କଥାକୁ ନେଇକି ବିଜେଡି କାଲି ମଧ୍ୟ ପ୍ରେସ୍ ମିଟ୍ କରିଥିଲା କି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 75% ହେଇଥିଲା, ତାପରେ ଆଉ ଘଣ୍ଟା ଭିତରେ 83।
କହିଲି ନା। କ'ଣ 7% କାହିଁ ବଢ଼ିବନି ଘଣ୍ଟାଏ ଭିତରେ? ଯଦି 31% 11ଟା ଭିତରେ ହେଇଥିଲା, ଦିନ 11ଟା ଭିତରେ ଯଦି 31% ହେଇସାରିଥିଲା, ଲାଷ୍ଟ 8 ଘଣ୍ଟା ଭିତରେ 8% କାହିଁ ନ ହେଇପାରିବ? ମୁଁ କହିଲି ନା, ଏଇଟା ଫ୍ରଷ୍ଟ୍ରେସନ୍। ବିଜୁ ଜନତା ଦଳ ଜାଣିସାରିଲାଣି ଓଡ଼ିଶାରେ ସରିବାକୁ ଯାଉଛି। ଏ ନିର୍ବାଚନ ତାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ବଡ଼ ବଡ଼ ନେତା ଦଳ ଛାଡ଼ିବେ, ବହୁତ ଛାଡ଼ି ସାରିଲେଣି, ବହୁତ ଛାଡ଼ିବେ। ବାଲି ଘର ଭଳିଆ ବିଜୁ ଜନତା ଦଳ ଭାଙ୍ଗୁଛି, ଭାଙ୍ଗିଯିବ। ବିଜୁ ଜନତା ଦଳ 2029 ବେଳେ ବା 2027 ଜିଲ୍ଲା ପରିଷଦ ଇଲେକ୍ସନରେ ବିଜୁ ଜନତା ଦଳ ଚିହ୍ନବର୍ଣ୍ଣ ନଥିବ ଓଡ଼ିଶାରେ।
ସାର୍, 91%ରୁ ଅଧିକା ଲୋକ ଦେଇଛନ୍ତି ଭୋଟ, ମାନେ 41ଟା ସ୍ଥାନରେ। ସେ କହୁଛନ୍ତି ଏଟା ଗୋଟେ ଇତିହାସ।
ହେଇଛି। 2024ରେ ବି ବହୁ ବୁଥ୍ ଅଛି ଯେଉଁଠିକି 91% ଭୋଟ ହେଇଛି। ଇତିହାସ କ'ଣ ଅଛି? ଆରେ ଲୋକ ଭୋଟ ଦେଲେ, ଆମେ କ'ଣ କରିବୁ? ତାଙ୍କର ସେଠି ଏଜେଣ୍ଟ ଅଛନ୍ତି, ଭୋଟର ଲିଷ୍ଟକୁ ସଂଶୋଧନ କରାଯାଉଛି, ପ୍ରକୃତ ଭୋଟର ମାନେ ଏବେ ଭୋଟର ଲିଷ୍ଟରେ ଅଛନ୍ତି।
ଆଉ ଗୋଟେ ବଡ଼ ଆଲିଗେସନ୍ ଲେଖିଛନ୍ତି, ସେମାନେ ଭୋଟ ଚୋରି କରୁଥିଲେ ବିଜେପି, ଏବେ ଆମଠୁ ପ୍ରାର୍ଥୀ ଚୋରି କରିଦେଇଛନ୍ତି। ଆପଣଙ୍କ ସତରେ ତାଙ୍କୁ ପ୍ରାର୍ଥୀ ଚୋରି କରିଛନ୍ତି?
ପ୍ରାର୍ଥୀ କ'ଣ ଗୋଟେ ଚୋରି କରିବ? ପ୍ରାର୍ଥୀ ତ ଢୋଲକିଆ ପରିବାରକୁ ସେମାନେ, ସେ ସାମାଜିକ ନେତୃତ୍ୱ ତାଙ୍କର ଥିଲା, ସ୍ୱାଧୀନ ସେ ଜିତିଥିଲେ, ସେଠି ବିଜେଡ଼ି ବୋଲି କିଛି ନଥିଲା। ଢୋଲକିଆ ପରିବାରକୁ ସେମାନେ ନେଇ ବିଜୁ ଜନତା ଦଳ ଷ୍ଟାଫିଂ ସେମାନେ କରିଥିଲେ। ଢୋଲକିଆ ପରିବାର ଯେତେବେଳେ ବୁଝିଲେ, ତାପରେ ତାଙ୍କ ପୁଅ ବି ବାର ବାର କହିଛନ୍ତି ଯେ ତାଙ୍କ ପିତା ଯେତେବେଳେ ମୃତ୍ୟୁଶଯ୍ୟାରେ ଥିଲେ, ସେତେବେଳେ ଯେଉଁ ଫୋନ୍ କଲେ ନା ନବୀନ ପଟ୍ଟନାୟକ ଫୋନ୍ ଉଠେଇଲେ ନା ତାଙ୍କର କୌଣସି ନେତୃତ୍ୱ ତାଙ୍କୁ ଫୋନ୍ ଉଠେଇଲେ। ସେ ତ ସବୁ ଜାଗାରେ ସେ କଥା କହି କାନ୍ଦୁଥିଲେ ବି ଦୁଃଖର ସହିତ ଯେ ସେତେବେଳେ ଢୋଲକିଆ, ଜୟ ଢୋଲକିଆ ବା ତାଙ୍କ ପିତା ରାଜେନ୍ଦ୍ର ଢୋଲକିଆ ଯେତେବେଳେ ମୃତ୍ୟୁଶଯ୍ୟାରେ ପଡ଼ିଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ସେତେବେଳେ ତ ଏମାନେ ତାଙ୍କ ଫୋନ୍ ଉଠେଇଲେନି, ତାଙ୍କୁ ସାଥ ଦେଲେନି। ଆଜି ତାଙ୍କ ପାଇଁ କାନ୍ଦୁଛନ୍ତି କ'ଣ ପାଇଁ? ତାପରେ ଢୋଲକିଆ ନାହିଁ ତ ବିଜୁ ଜନତା ଦଳ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ରାଜନୀତି ଦଳ ନିଷ୍ପତ୍ତି ନେଲା, ଢୋଲକିଆ ପରିବାର ଆସିଗଲେ, ବିଜୁ ଜନତା ଦଳର ଅବସ୍ଥା କ'ଣ ହେଲା ଆପଣ ଦେଖନ୍ତୁ।
ସାର୍,
ତାକୁ ହିଁ ତ ରାଜନୀତି କୁହାଯାଏ। ତେଣୁ ଏଥିରେ କିଛି ଭୁଲ ହେଇନି। ବସନ୍ତ ପଣ୍ଡା ଆମର ସେଠି ପିତାମହ ଭୀଷ୍ମ, ସେ ରାତି ଦିନ ଲାଗିଥିଲେ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଲାଗିଥିଲେ, ଅନ୍ୟାନ୍ୟ ଯଦୁମଣି ପାଣିଗ୍ରାହୀ ଲାଗିଥିଲେ, ପ୍ରସନ୍ନ ପାଢ଼ୀ ଲାଗିଥିଲେ। ଆମେ ତ ଗୋଟେ ଶକ୍ତିର ସହିତ ଲାଗିଲୁ। ବିଜୁ ଜନତା ଦଳ କ'ଣ କରୁଥିଲେ ଆପଣ ଲୋକଙ୍କୁ ପଚାରନ୍ତୁ। 10-12ଟା ବେଳେ ହୋଟେଲରୁ ବାହାରୁଥିଲେ, ଗୋଟେ 2 ଘଣ୍ଟା 2 ଘଣ୍ଟା ବୁଲୁଥିଲେ, ପୁଣି ଯାଇ ରୁମ୍ରେ ପଶୁଥିଲେ, କିଏ କୁଆଡ଼େ ବୁଲୁଥିଲେ, ତାଙ୍କର କିଛି ଠିକଣା ନଥିଲା। ସେମାନେ 6 ଦିନ ଆଗରୁ ଗୋଟାଏ ପ୍ରକାର କଂଗ୍ରେସ ବିଜେଡ଼ି ମୈଦାନ ଛାଡ଼ି ଦେଇଥିଲେ।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଯଦି ବା ଆପଣ କହୁଛନ୍ତି ଜୟ ଢୋଲକିଆ ଜିତିବେ, କେତେ ହାରାହାରି?
ମୁଁ କହିଲି ନା ଲକ୍ଷେ ଭୋଟ। ଯଦି ଫିଫ୍ଥ ରାଉଣ୍ଡରେ 25,000 ହେଲାଣି, ପ୍ରତି ରାଉଣ୍ଡରେ 5,000 ପାଉଛନ୍ତି, 24 ରାଉଣ୍ଡ କାଉଣ୍ଟିଂ ଗଣିତ ହେବ, 1,20,000 ଭୋଟ ପାଇବେ।
Thank you. ତେବେ ଆପଣ ଦେଖୁଥିଲେ ଧୀରେନ ସେନାପତି, ଯିଏକି ବିଜେପିର ପ୍ରବକ୍ତା, ତାଙ୍କଠୁ ଆମେ କିଛି କଥାବାର୍ତ୍ତା ହେଲୁ, ଆଲୋଚନା କଲୁ। ସେ ବି ନୂଆପଡ଼ା ଉପରେ କିଛି କଥା କହିଲେ। ଆପଣ ତାଙ୍କ କଥାରେ କେତେ ସହମତ ଅଛି ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରର ବିଜେପି କାର୍ଯ୍ୟାଳୟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।